ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୋର ଟାଇମ୍ ଆସି ହେଇଗଲାଣି, 5ଟା ବାଜିଲାଣି। ତ ମୋର ଏବେ ଭାତ କରିସାରି ମୁଁ ଏବେ ମାଛ ଭାଜୁଛି। ଆଜି ସୋମବାର, ଆମେ ଆଜି ଖାଇବୁନି। ବାପା, ଜେଜେ ମା ତାଙ୍କର ମାଛ ଭଜା ହେଲେ ଖାଇବେ। ଆମର ଭେଣ୍ଡି ଆଳୁ ତରକାରୀ ହେଉଛି। ଭେଣ୍ଡି ସେଠି କାଟିକି ରଖିଦେଇଛି, ଦେଖିପାରୁଥିବେ। ଏପଟେ ମାଛ ଭଜା ଚାଲିଛି। ତ ଇଏ ସରିଲେ ଏବେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, କ'ଣ ହେଉଛି ଆମ ଘରେ ଗୋଟେ ନୂଆ ଜିନିଷ, ଯାହା ସେତେବେଳେ ଆମେ ମାନେ ଆମ ଜେଜେ ଜେଜେମା ହେରିକା ଖାଉଥିଲେ। ତ ଆମେ ତ ଜନ୍ମ ହେଲା ଦିନଠାରୁ ଆମେ ସେ ଜିନିଷ ଆମେ ଦେଖିନୁ। ତ ଆଜି ଗୋଟେ ନୂଆ ଜିନିଷ ହେବ। ହେଇଛି ଥରେ ଥରେ ମଝିରେ ଘରେ ହେଇଛି, କିନ୍ତୁ ଆମେ କେହି ଖାଉନୁ। ତ ଦେଖେଇବି ଆପଣମାନଙ୍କୁ ସେ ଜିନିଷ କ'ଣ। ତ ଏବେ ମୋର ରୋଷେଇ ସରିଯାଇଛି। ଏଠି ଆମର ଭେଣ୍ଡି ଆଳୁ ଖଟା ପଡ଼ି ତରକାରୀ ହେଇଛି, ସାଧା ହେଇଛି। ଏପଟେ ହେଉଛି ଆମର ଚିଙ୍ଗୁଡ଼ି ଭେଣ୍ଡି ଆଳୁ ତରକାରୀ। ଆଜି ଯେହେତୁ ସୋମବାର, ବାପା ହେରିକା ତାଙ୍କର ଖାଇବେ ଆଇଁଷ, ଆମର ହେଉଛି ସାଧା। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, ନୂଆ ଜିନିଷଟେ। ତ ଦେଖନ୍ତୁ, ଆମର ଇଏ ହେଉଛି ଆମର ମାଣ୍ଡିଆ ପାଉଡ଼ର, ରାଗି ପାଉଡ଼ର ଆମର ହେଉଛି। ଏବେ ବସିଯାଇଛି। ସେତେବେଳେ ଆପଣମାନେ ଦେଖୁଥିବେ ଘରେ ଘରେ ଏମିତି ହଏ ମାଣ୍ଡିଆ ଆମର। ଆଜି ବି ଚାଉଳ ପଡ଼ିଛି, ଅରୁଆ ଚାଉଳ ବି ପଡ଼ିଛି। ଆଉ ଅରୁଆ ଚାଉଳ ପଡ଼ି ମାଣ୍ଡିଆ ହେଇକିରି ହେବ। ଆକୁ ଏବେ କରିକି ରଖାହେବ, ସକାଳକୁ ଏଇଟା ଖାଇବେ। ଗୋଳା ହେବ ପାଣିରେ, ପାଣିରେ ଗୋଳା ହେବ ଟି, ଥଣ୍ଡା ପାଣିରେ। ଦେଖନ୍ତୁ କେମିତି ଗୋଳା ହେଉଛି, ସାନ ବୋଉ କରୁଛନ୍ତି। ଖାଲି ଦେଖୁଛି ଟିକେ ହେଉଛି।
ପାଣି ସାରା ହେଇଯିବ, ଆଡ଼େ ହେଇଯିବ।
ଫେଣ୍ଟା ଚାଲିଛି। ଆକୁ ରୁଟି ବି କରି ଖାଆନ୍ତି ବା?
ରୁଟି କରି ପିଠା କରନ୍ତି, ଚକୁଳି କରନ୍ତି।
ମୁଁ ଦେଖିଛି ୟୁଟ୍ୟୁବରେ ସବୁ କରିକିରି ଆକୁ ଖାଆନ୍ତି।
ଟିକେ ପିଠା କଲୁ ଥରେ କାଲି।
ଏ ରାଗି ରୁଟି କରି ଖାଆନ୍ତି। ପିଠା ଯେମିତି ଅଟା ଚକୁଳି ଆମେ କରୁଛେ, ସେମିତି ପିଠା କରିକି ଖାଆନ୍ତି।
ଆମେ ସେଇ କରି ମାଉସୀ କରି।
ହଁ, ସେମିତି ପିଠା ବି କରି ଖାଆନ୍ତି। ହଁ। ସାନ ବୋଉ ତାର ପ୍ରୋସେସ୍ କରିଦେଲେ। ମାନେ ଫାଷ୍ଟ ହେଲା ଆ ଦେହରେ ତୋରାଣୀ କିଛି ପଡ଼ିଛି। ତୋରାଣୀ ଆଉ ତୋରାଣୀ ଦେହରେ ପଶିଲା ଆମର ଅରୁଆ ଚାଉଳ। ଅରୁଆ ଚାଉଳ ଟିକେ ଫୁଟିଗଲା ଭିତରେ ଆମର ପଡ଼ିଲା ମାଣ୍ଡିଆ। ଇଏ ଏମିତି ଗୋଳା ହେବ। ତ ମାଣ୍ଡିଆ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଆକ୍ଚୁଆଲି ଆକୁ ସେତେବେଳେ ମୋ ଜେଜେ ମା ହେରିକା ଖାଆନ୍ତି, ବାପା ବି କିଛି କିଛି ଦିନ ଯାଇ ଖାଇଛନ୍ତି। ଆମ ବେଳକୁ ତ ଟୋଟାଲ୍ ନାହିଁ। ସେତେବେଳେ ମାଣ୍ଡିଆ ଚାଷ କରନ୍ତି, ଧାନ ବେଶୀ ସେତେବେଳେ ହଏନି। ଏଇଆକୁ ହିଁ ସେମାନେ ସେତେବେଳେ ଖାଆନ୍ତି। ଆମେ ଯେମିତି ଭାତ 3 ଟାଇମ୍ 2 ଟାଇମ୍ ଖାଉଛେ, ସେତେବେଳେ ଏଇ ମାଣ୍ଡିଆକୁ ଖାଆନ୍ତି। ତ ପୁରା କମ୍ପ୍ଲିଟ୍ ହେଲା ପରେ, ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଆପଣମାନେ ଦେଖୁଛନ୍ତି ଏମିତି ମୁଁ ଗୋଳଉଛି। ଏ କେତେ ସମୟ ହେବ, କ'ଣ ପଡ଼ିବ କ'ଣ ନାହିଁ, ଆକୁ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଧୂପ ଟାଇମ୍ ହେଇଗଲାଣି, ଧୂପ ଦେଇ ଦେଇ ଆସିବା। ତ ମୁଁ ଏବେ ଧୂପ ଦେଇ ଦେଇ ପଳେଇ ଆସିଲି। ଚାଲନ୍ତୁ, ଏବେ ସବୁ ଖଟ ସାରା ପଡ଼ିଛି ମୋର ଲୁଗାପଟା। କିଛି ବି ଆଜି ଯାହା ଆଣିଥିଲି କିଛି ସଜଡ଼ା ସଜଡ଼ି କରି ରଖିନି। ଚାଲନ୍ତୁ ସଜଡ଼ା ସଜଡ଼ି କରି ରଖିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ସିପୁଲ ଡାକିଲେଣି, କହନ୍ତି ଭାଉଜ ଏଡ଼ିଟିଂ କରିବା ଭିଡ଼ିଓ ସବୁ, ସେ ଡାକୁଛନ୍ତି। ତ ମୁଁ ଚାଲିଲି, ସଜଡ଼ା ସଜଡ଼ି କରିଦେଇ, ଏଡ଼ିଟିଂ କରିଦେଇ, ଭିଡ଼ିଓ ପୋଷ୍ଟ କରିଦେଇ ଆପଣମାନଙ୍କ ସହ କଥା ହେଉଛି। ଆଉ ଟାଟା। ଦେଖିବା ଏବେ ମାଣ୍ଡିଆ। ମାଣ୍ଡିଆ ଆଉ ପୁରା ଭାତ ହେଇଯାଇଛି। ଚାଉଳ ଯେଉଁ ଅରୁଆ ଚାଉଳ ପଡ଼ିଥିଲା, ସେ ପୁରା ଭାତ ହେଇଯାଇଛି। ମାଣ୍ଡିଆ ପୁରା ଆମର ରେଡ଼ି।
ଦେଖିବା ସକାଳୁ କିଏ ଖାଏ। ମୁଁ ତ ଜମା ଖାଇନି ଆଜି ପର୍ଯ୍ୟନ୍ତ, ଜମା ବି ଚାଖିନି ସେ କେମିତି ଲାଗେ, କ'ଣ କରେ। ତ ମାଣ୍ଡିଆ ହେଇଗଲା, ସାନ ବୋଉ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ମୁଁ ଦେଖେଇଦେଲି। ଏଠି ଆମର ସବୁ ପରିବା ଥୁଆ ହେଇଛି। ଆକ୍ଚୁଆଲି ଏ ମାଉସୀ ଘରୁ ଆମର ସବୁ ଆସିଛି ଏ ପରିବା, ଏଇଠି ଥୁଆ ହେଇଛି। ଘରକୁ ଯିବା ଚାଲନ୍ତୁ। ବୋଉ ହେରିକା ସମସ୍ତେ ଟିଭି ଦେଖୁଛନ୍ତି। ଆମେ ଏବେ ଖାଇବାକୁ ବସିଗଲୁ। ଆମର ଖାଇବା ଆଜି ହେଇଛି ଭେଣ୍ଡି ଆଳୁ ତରକାରୀ, ଆଳୁ ଚକଡ଼ା ହେଇଛି। ବୋଉ ବସି ଖାଉଛନ୍ତି, ମୁଁ ବି ଏଠି ବସିଛି, ସାନ ବୋଉ ବି ସେପଟେ ବସିଛନ୍ତି, ସେପଟେ ଦେଇ ବସି ଖାଉଛନ୍ତି, ସେ ସେପଟେ ବସି ଖାଉଛନ୍ତି, ଆମେ ଏପଟେ ଖାଉଛୁ। ଦେଇ ସେପଟେ ଟିଭି ଦେଖନ୍ତି, ସେ ସେଇ ଯୋଗୁଁ ସେଇଠି ବସି ଖାଆନ୍ତି। ତ ହାଏ, ମୁଁ ଏବେ ଖାଇ ପିଇ ମାଆଙ୍କୁ ଆଉ ବାପାଙ୍କୁ ମୋଡ଼ାମୋଡ଼ି କରି ପଳେଇ ଆସିଲି। ତ ମୁଁ କହିଥିଲି ଆପଣମାନଙ୍କୁ ମା କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ବଡ଼ ପିଇସି ଘରକୁ ଯାଇଥିଲେ ମା, ମୋ ପାଇଁ କ'ଣ କିଣାକିଣି କରି ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖେଇବି ମା ମୋ ପାଇଁ କ'ଣ ଆଣିଛନ୍ତି। ତ ଦେଖନ୍ତୁ, ଆ ଭିତରେ କ'ଣ ଅଛି କିଏ କହିପାରିବ? ଆ ଭିତରେ ଶାଢ଼ୀ ଅଛି। ତ ମା ମୋ ପାଇଁ ଏ ଶାଢ଼ୀଟା ଆଣିଛନ୍ତି। ଦେଖନ୍ତୁ ଏ ଶାଢ଼ୀଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। କ୍ୟାଟଲଗ୍ଟେ କାଢ଼ିଦି, ଆପଣମାନଙ୍କୁ ଭଲସେ ଦେଖାଯିବ। ଏ ଶାଢ଼ୀଟା ଆକ୍ଚୁଆଲି ରେଡ଼୍ କଲର୍ ଶାଢ଼ୀ ମୋର ଜମା ନାହିଁ, ସବୁ କଲର୍ ଅଛି, ଆପଣମାନେ ଦେଖିଥିବେ, blue colour, pink colour, maroon colour, ମାନେ ହଁ ମେରୁନ୍ କଲର୍, ଏମିତି ଅଲଗା ସବୁ ଅଛି, ଅରେଞ୍ଜ କଲର୍ ଏମିତି ସବୁ ଅଛି, କିନ୍ତୁ ଏ କଲର୍ ରେଡ଼୍ କଲର୍ ମୋର ନାହିଁ। ଆକ୍ଚୁଆଲି ମ୍ୟାରେଜ୍କୁ ମୁଁ ଗୋଟେ ରେଡ଼୍ କଲର୍ ଲେହେଙ୍ଗା କରିଥିଲି, ସେ ଲେହେଙ୍ଗାଟା ବହୁତ ୱେଟ୍, ମୁଁ ସେଇ ମ୍ୟାରେଜ୍ ଦିନ ହିଁ ପିନ୍ଧିଛି, ଆଉ କେବେ ତାକୁ ପିନ୍ଧିନି। ଆଉ ସେଇଦିନ ପିନ୍ଧିଛି, ମୁଁ ଜାଣିଛି କେତେ କଷ୍ଟ ତାକୁ ପିନ୍ଧିକିରି ସମ୍ଭାଳିବା ଗୋଟେ ରାତି। ତ ସେଥିପାଇଁ ସେ ସେଇଦିନ ହିଁ ପିନ୍ଧିଥିଲି, ଆଉ କେବେ ତାକୁ ଆଉ କେଉଁଠି ପିନ୍ଧି ବି ହେବନି, ତ ବହୁତ ୱେଟ୍ ଅଛି। ସେଥିପାଇଁ ମୋର ଆଉ ରେଡ଼୍ କଲର୍ ଶାଢ଼ୀ ନଥିଲା, ସେ ସେମିତି ହିଁ ଥୁଆ ହେଇଛି ଗଡ଼ରେଜରେ। ତାକୁ ଆଉ ପିନ୍ଧି ମୁଁ ଭାବୁଛି ଆଉ କେଉଁଠି ବି ତାକୁ ପିନ୍ଧି ପାରିବିନି, କାହିଁକିନା ବହୁତ ଓଜନ ସେ। ଆଉ ଆପଣମାନେ ଜାଣିଥିବେ, ବାହାଘରକୁ ସବୁ ବହୁତ ଟଙ୍କା ଦେଇକି ଆଣିଥିବେ ଲୁଗା, ଲେହେଙ୍ଗା, ଯାହା ବି ଯିଏ ଯାହା ବି କରନ୍ତୁ, ସେଇ ଦିନେ ହିଁ ପିନ୍ଧିବେ, ଆଉ କେବେ ତାକୁ ପିନ୍ଧିପାରିବେନି, କାହିଁକିନା ତା'ର ବହୁତ ୱେଟ୍ ଥାଏ। ତ ସେଥିପାଇଁ ମୁଁ ବି ଆଉ ପିନ୍ଧୁନି ତାକୁ କେବେ। ତ ସେଥିପାଇଁ ମୁଁ ମାଆଙ୍କୁ କହିଥିଲି, ମା ମୋ ପାଇଁ ଗୋଟେ ରେଡ଼୍ କଲର୍ ଶାଢ଼ୀ ଆଣିବ। ତ ମା ମୋତେ ଏଇ ଫଟୋ ବି ପଠେଇଥିଲେ। ତ ମୁଁ ଏଇଟା ନିଜେ ନିଜେ ପସନ୍ଦ କରିଥିଲି। ଏଇଟା ବେଶୀ ବି ଓଜନ ନାହିଁ, ଠିକ୍ଠାକ୍ ଅଛି। ତ ଏ କଲର୍ଟା କେମିତି କ'ଣ ଆପଣଙ୍କୁ ଲାଗୁଛି, ଏ ଶାଢ଼ୀଟା କେମିତି କ'ଣ ଲାଗୁଛି ମୋତେ କହିବେ। ଆକ୍ଚୁଆଲି ଏ ଶାଢ଼ୀଟା ମୋତେ ମା ଆଣିଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ଆପଣମାନେ ଜାଣିଥିବେ, ବାହାଘର ପରର ମୋର ଏ ଫାଷ୍ଟ କୁମାର ପୂର୍ଣ୍ଣିମା, ତ କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମା ମୋ ପାଇଁ ଶାଢ଼ୀ ସବୁ ଆଣିଛନ୍ତି। ତ ଶାଢ଼ୀ କେମିତି କ'ଣ ଲାଗୁଛି ଆପଣମାନେ ମୋତେ କହିବେ। ରଖିଦେବା ଏବେ। ଆହୁରି ଗୋଟେ ବି ଶାଢ଼ୀ ଆସିଛି। ଆହୁରି ଗୋଟିଏ ଏଇ ଶାଢ଼ୀଟା। ଏ ଦୁଇଟାକ ଶାଢ଼ୀ ମୁଁ ହିଁ ପସନ୍ଦ କରିଛି। ମା ଫଟୋ ଛାଡ଼ିଥିଲେ, ମୁଁ ଦେଖିକିରି ହିଁ ନିଜେ ଛାଡ଼ିଛି। ତ ଏ କଲର୍ଟା ଆପଣମାନଙ୍କୁ କ୍ୟାମେରାରେ ଫିକା ଲାଗୁଛି, କିନ୍ତୁ ଏ କଲର୍ଟା ବହୁତ ଗାଢ଼ା ଅଛି। ତ ବହୁତ ପତଳା ଶାଢ଼ୀ, ବହୁତ ପତଳା, ବହୁତ ପତଳା। ଏମିତିକା ଶାଢ଼ୀ ହିଁ ଏବେ ପିନ୍ଧୁଛନ୍ତି। ତ ମୋର ଇଚ୍ଛା ହେଲା ଏମିତିକା ଶାଢ଼ୀ ଗୋଟେ ଆଣିବା ପାଇଁ। ତ ମାଆଙ୍କୁ ମୁଁ କହିଥିଲି, ସେ ଏଇଟା ବି ମୋ ପାଇଁ ଆଣିଛନ୍ତି। କଟନ୍ ଅଛି, ଏ କଟନ୍ ଅଛି, ଆଉ ଆ ଦେହରେ କ'ଣ ମିଶା ଅଛି ମୁଁ ଜାଣିନି। ତ ଏଇଟା ବହୁତ ହାତକୁ ବି ବହୁତ ବଢ଼ିଆ ଲାଗୁଛି, ଆଉ ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି। ତ ଏଇଟା ମୋର ବି ପସନ୍ଦ ଏ ଶାଢ଼ୀଟା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତ ଏ ଦୁଇଟା ହେଉଛି ଶାଢ଼ୀ। ଗୋଟେ ହେଉଛି ଆମର ଆଞ୍ଜୁଳି ଟେକା ପାଇଁ ଗୋଟେ ଶାଢ଼ୀ, ଆଉ ସନ୍ଧ୍ୟାବେଳେ ଚଉରା ପାଖରେ ପୂଜିବା ପାଇଁ ଗୋଟେ ଶାଢ଼ୀ। ଏ ଦୁଇଟା ଶାଢ଼ୀ ମା ଆଣିଥିଲେ, ଏ ଦୁଇଟା ଶାଢ଼ୀ ମୁଁ ଏବେ ରଖିଦେଉଛି। ତ ମାନେ ଦୁଇଟାକ ଶାଢ଼ୀ ଦେଖିଲେ ତ କେମିତି କ'ଣ ଲାଗୁଛି ମୋତେ କହିବେ। ଆହୁରି ଗୋଟେ ବି ଶାଢ଼ୀ ମା ମୋ ପାଇଁ ଆଣିଛନ୍ତି। ଏଇଟା କଟନ୍ର। ମା ମୋତେ କହୁଥିଲେ ଶାଢ଼ୀର ନେବା ପାଇଁ, କିନ୍ତୁ ମୁଁ ମନା କଲି।
ମୁଁ କହିଲି, ନାଇଁ, ଶାଢ଼ୀ ମୋର ବହୁତ ହେଇଗଲାଣି, ମୋତେ ଆଉ ଶାଢ଼ୀ ଦିଅନି, ମୋ ପାଇଁ ଗୋଟେ କଟନ୍ ଆଣ, କଟନ୍ ଲୁଗା ଗୋଟେ ମୋ ପାଇଁ ଆଣ, ମୁଁ ସେଇଟା ହିଁ ପିନ୍ଧିବି। ତ ମା ଏଇଟା ଆଣିଛନ୍ତି ପିନ୍ଧିକିରି ଘରକୁ ଯିବା ପାଇଁ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। କ୍ୟାଟଲଗ୍ ଦେଖନ୍ତୁ, ଜାଣିପାରିବେ। ଆକୁ ବି ମୁଁ ହିଁ ପସନ୍ଦ କରିଥିଲି। ମାଆଙ୍କର ବି ଏଇଟା ପସନ୍ଦ ଥିଲା, ତ ସେ ମୋତେ କହିଲେ ଏଇଟା ନେଇଯିବି। ତାପରେ ମୁଁ ଫୋନ୍ କଲି, ମୁଁ କହିଲି ହଁ, ଏଇଟା ବି ନେଇ ଆସ, ମୋତେ ବଢ଼ିଆ ଲାଗୁଛି। ତ ମା ମୋ ପାଇଁ ଏଇ ତିନି ହଳ ଶାଢ଼ୀ ଆଣିଛନ୍ତି। ତ ଆଉ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଚୁଡ଼ି ଆଣିଛନ୍ତି ମୋ ପାଇଁ। ଯେହେତୁ ମୋର ରେଡ଼୍ କଲର୍ ଶାଢ଼ୀ ଆସିଛି, ତ ତା ସାଙ୍ଗକୁ ମୋର ରେଡ଼୍ କଲର୍ ଚୁଡ଼ି ବି ଆଣିଛନ୍ତି ମା। ଇଏ ହେଉଛି ଶଙ୍ଖା, ଏ ଚୁଡ଼ି, ଆଉ ଏ ଦୁଇଟା ଅଳତା ବି ମୋ ପାଇଁ ଆଣିଛନ୍ତି। ମୁଁ ମାଆଙ୍କୁ ପାଟି କରୁଥିଲି, ମୁଁ କହିଲି ମୋ ବାକ୍ସରେ ଅଳତା ଅଛି, ତୁମେ କ'ଣ ପାଇଁ ଅଳତା ଆଣୁଥିଲ? ତାପରେ ମା କହିଲେ, ନାଇଁ, ମୁଁ ଜାଣିନି, ମନେ ନାହିଁ, ମୁଁ ଆଣିଛି ଭାରି, ତୁ ରଖିଦେ। ତ ଏଇ ଦୁଇଟା ଅଳତା ବି ଆଣିଛନ୍ତି, କିନ୍ତୁ ମୋ ବାକ୍ସରେ ବହୁତ ଅଛି ଏମିତିକା ଅଳତା। ମାଆଙ୍କର ଆଉ ମନେ ନାହିଁ, ସେ ଆଣିଛନ୍ତି ଭାରି। ତ ଆହୁରି ଗୋଟେ ଆଣିଛନ୍ତି ମୋ ପାଇଁ ଏ ହିଲ୍ଟା। ଏ ହିଲ୍ଟା କେମିତି କ'ଣ ଲାଗୁଛି ମୋତେ କହିବେ। ଏଇ ହିଲ୍ଟା ବି ମୁଁ ହିଁ ପସନ୍ଦ କରିଥିଲି। ଆକ୍ଚୁଆଲି ଆର ଆଉ ଗୋଟେ ବ୍ଲାକ୍ ଥିଲା, କିନ୍ତୁ ସେ ମୋ ସାଇଜ୍ର ନଥିଲା। ମୋର ଚପଲ ସାଇଜ୍ ହେଉଛି 4 ନମ୍ବର। ତ ଆପଣମାନେ ହସିବେ, ଏତେ ଛୋଟ ପାଦ। ତ 4 ନମ୍ବର, ମୋର 4 ନମ୍ବର ନଥିଲା ବୋଲି ସେଥିପାଇଁ ମା ଏଇଟାକୁ ଆଣିଥିଲେ। ମୁଁ ବି ପସନ୍ଦ କରିଥିଲି, ମା ଫଟୋ ଛାଡ଼ିଥିଲେ, ମୁଁ ଏଇଟା ପସନ୍ଦ କରିଥିଲି। ତ ମୋତେ ଭଲ ଲାଗିଲା ଏ କଲର୍ଟା ବି। ତ ମୁଁ କହିଲି ମା, ଏଇଟା ନେଇ ଆସ। ତ ମା ଆକୁ ସବୁ ଆଣିଛନ୍ତି ମୋ ପାଇଁ କୁମାର ପୂର୍ଣ୍ଣିମା ପାଇଁ। ମା ଏସବୁ ସପିଂ କରିଛନ୍ତି ମୋ ପାଇଁ। ତ କେମିତି କ'ଣ ଲାଗୁଛି ମୋ ଶାଢ଼ୀ ଆଉ ମୋ ଜୋତା, ଚୁଡ଼ି କେମିତି କ'ଣ ଲାଗୁଛି ଆପଣମାନେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ କହିବେ କେମିତି କ'ଣ ଲାଗୁଛି। ତ ଇଏ ସବୁ ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ କହିଥିଲି ମା କ'ଣ ଆଣିଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି, ମୁଁ ତ ମୋର ଦେଖେଇଦେଲି। ଏବେ ଏଇଠି ମୁଁ ଏବେ ରହିଯାଉଛି। ତ ଭିଡ଼ିଓ ଲମ୍ବା ହେଇଗଲାଣି, ମୁଁ ଏବେ ରଖିଦେଉଛି, ଏବେ ରହିଯାଉଛି। ତ ରହୁଛି, ଲଭ୍ you all, Jay Jagannath, Tata. ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଯେଉଁମାନଙ୍କୁ ଆପଣଙ୍କୁ ଭଲ ଲାଗୁଛି, ତ please like, comment, share, subscribe କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣ ଘରେ ବସି ଏନ୍ଜୟ କରିପାରିବେ। ତ ରହୁଛି, ଟାଟା।